ନମସ୍କାର, ଜୟ ଜଗନ୍ନାଥ। Happy Dussehra to everyone. ଆଜି ତ ଏକ ଶୁଭ ଦିନରେ ରୁଟ୍ସ କ୍ୟାଫେର ଇନାଗ୍ରେସନ୍ ହେଇସାରିଛି BMC Keshari mall third ଫ୍ଲୋରରେ। ଆଣ୍ଡ ବହୁତ ଏକ୍ସାଇଟେଡ଼ ଥିଲି ଇନାଗ୍ରେସନ୍ ପାଇଁ, because ଏତେ ଭଲ ଭଲ ଲୋକଙ୍କ ହାତ ରହିଛି କ୍ୟାଫେ ପଛରେ। ମାନେ ନିହାତି ଭାବରେ କ୍ୟାଫେର ଖାଇବାରୁ ଆରମ୍ଭ କରିକି ଆମ୍ବିଏନ୍ସ, ଇଣ୍ଟେରିୟର ସବୁକିଛି ଟପ୍ ନଚ୍ ହେଇଥିବ। ଆଣ୍ଡ ଆପଣମାନେ ଯେମିତି ଇଣ୍ଟେରିୟର ଦେଖିପାରୁଥିବେ, it is like first class. ଆଜିକା ଜେନେରେସନକୁ ଯାହା ଯାହା ଦରକାର, ଷ୍ଟାର୍ଟିଂ ଫ୍ରମ୍ ମେନ୍ୟୁ କୋର୍ସରୁ ନେଇକି ଆମ୍ବିଏନ୍ସ ପର୍ଯ୍ୟନ୍ତ, I think ସବୁ କିଛି ଉପରେ ସେମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ପଏଣ୍ଟ ରଖିକି ହିଁ ଏତେ ସୁନ୍ଦର କ୍ୟାଫେଟି ଇନାଗ୍ରେଟ୍ କରିଛନ୍ତି ଆଜି, and I am so happy to be a part of it. ଆଶା କରୁଛି କି ମୁଁ ପୁଣି ଥରେ ମୋ ଫ୍ୟାମିଲିକୁ ନେଇକି ଏଠି ଆସିବି ଆଣ୍ଡ ୟାଙ୍କର ସବୁ ଡେଲିକେସିସ୍କୁ ଟ୍ରାଏ କରିବି ଆଣ୍ଡ ରେଟ୍ କରିବି। ତେଣୁ ସମସ୍ତଙ୍କୁ ଅନୁରୋଧ କି ଆଜି ଶୁଭ ଦିନରେ ଅଲରେଡ଼ି ଇନାଗ୍ରେସନ୍ ହେଇସାରିଛି, ଆପଣମାନେ ଆସନ୍ତୁ, with friends, with family enjoy କରନ୍ତୁ ଆଣ୍ଡ ନିଜ ରିଭ୍ୟୁ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ।
ଭୂମିକା ଚା କଫି ପିଅନ୍ତି ନା ପିଅନ୍ତିନି?
ଆରାମସେ, ବଢ଼ିଆ, ମାନେ ସବୁ ପିଏ, ଚା, କଫି, କୋଲ୍ଡ କଫି।
ଭୁବନେଶ୍ୱରରେ ବହୁତ ସାରା କାଫେ ଅଛି, ଏ ରୁଟ୍ସ କାଫେକୁ ଲୋକ କାହିଁ ଆସିବେ?
କ୍ୟାଫେ ଗୋଟେ କ'ଣ କହିବି, ମୋର୍ ଦେନ୍ ମୁଁ ଜାଣିନି କି କେତେ ମାନେ ଖାଇବାକୁ ନେଇକି ଲୋକମାନଙ୍କର କେତେ ଆଗ୍ରହ ପସନ୍ଦ ରହୁଛି। ଆମ୍ବିଏନ୍ସକୁ ନେଇକି ସେମାନେ ବହୁତ ଚୁଜି ଆଉ ଜଜମେଣ୍ଟ କରନ୍ତି ମୋତେ ଲାଗେ। ତେଣୁ ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ ତାଙ୍କୁ ସୁନ୍ଦର ଆମ୍ବିଏନ୍ସ ପ୍ରଥମେ ଦରକାର, ସେଇଟା ଆପଣମାନେ ଅଲରେଡ଼ି ଦେଖିପାରୁଥିବେ। ଏଣ୍ଡ ତା ସହିତ ଏବେ ମୁଁ ଜଷ୍ଟ ଟ୍ରାଏ କରିବାକୁ ଯାଉଛି ତାଙ୍କର କ'ଣ କ'ଣ ଡିଫରେଣ୍ଟ ଆଇଟମ୍ସ ରହିଛି, ସ୍ନାକ୍ସ ୟା ଫିର୍ ଇନ୍ ବେଭରେଜେସ୍। ଆଣ୍ଡ ମୁଁ ଭାବୁଛି କି ସବୁ ଯାହା ଯାହା ପଏଣ୍ଟସ୍ ଦରକାର, ସେଇଟା ସବୁକିଛି ଏଇଠି ଆଭେଲେବଲ୍ ଅଛି। ମେନ୍ ସିଟି ଭିତରେ ଅଛି, ମାର୍କେଟ ବିଲ୍ଡିଂ ଭିତରେ। ସବୁଠୁ ବଡ଼ କଥା, ଏତେ ବଡ଼ ଅପରଚ୍ୟୁନିଟି, ଏତେ ବଡ଼ ବଢ଼ିଆ ଜାଗା ଟାଇମ୍ ସ୍ପେଣ୍ଡ କରିବା ପାଇଁ। ସୋ I M sure କି ସେମାନଙ୍କୁ ଭଲ ଲାଗିବ।
ଭୂମିକା ଯୋଉଠିକି ଯାଆନ୍ତି ଓପେନିଂ ପାଇଁ, ସେଇଦିନ ପୁରା ଲକ୍ଷ୍ମୀ ଆସନ୍ତି ବୋଲି କୁହନ୍ତି ସମସ୍ତେ।
ମାନେ କାହା ଘରକୁ ଲକ୍ଷ୍ମୀ ଆସନ୍ତି?
ଯୋଉ ସପ୍
ମାନେ ମୋ ଘରକୁ ଲକ୍ଷ୍ମୀ ଆସନ୍ତି?
ସପ୍ ଯୋଉଠି ବି ଓପେନିଂ କରି।
ବହୁତ ବହୁତ ବଡ଼ କଥା ସେଇଟା। ସବୁଠୁ ଭଲ ଜିନିଷ କି ଆମେ ଯେତେବେଳେ ଗୋଟେ ପିଓର ହାର୍ଟ, ପିଓର ଇଣ୍ଟେନସନ୍ ସହିତ ଜଣକୁ ଗୁଡ୍ ୱିଶେସ୍ ଦିଅନ୍ତି, ତାଙ୍କର ଭଲ ପାଇଁ ଚିନ୍ତା କରନ୍ତି, ଆମ ଜୀବନରେ ମଧ୍ୟ ଭଲ ହୁଏ। ତେଣୁ ମୋର ସବୁବେଳେ ଭଲ ଶୁଭେଚ୍ଛା, ଶୁଭକାମନା ରହିଛି to the entire team of Roots Cafe, ଯେଉଁମାନେ ଏତେ ପରିଶ୍ରମ କରିକି ଆଜି ତାକୁ ଫାଇନାଲି ଇନାଗ୍ରେଟ୍ କରିଛନ୍ତି। ସୋ ଆଶା କରୁଛି କି ରୁଟ୍ସ କ୍ୟାଫେ କେବଳ ଗୋଟେ ନେଇ ଆଗକୁ ଆଉ ଦୁଇ ତିନିଟା ବ୍ରାଞ୍ଚ ମଧ୍ୟ ଖୋଲୁ।
Thank you, madam, thank you.